ଆସନ୍ତା 13 ତାରିଖରେ ମା ମାଣିକେଶ୍ୱରୀଙ୍କ ପ୍ରସିଦ୍ଧ ଛତର ଯାତ୍ରା। କରୋନା କଟକଣା ପାଇଁ ଗତବର୍ଷ ଭଳି ଚଳିତ ବର୍ଷ ମଧ୍ୟ ବିନା ଭକ୍ତରେ ହେବ ଛତର ଯାତ୍ରା। ଭବାନୀପାଟଣା ସହରରେ 144 ଧାରା ଲାଗୁ କରାଯିବ। ସେପଟେ କଟକଣାକୁ ନେଇ ଯଦିଓ କିଛି ମାତ୍ରାରେ ଅସନ୍ତୋଷ ଦେଖିବାକୁ ମିଳିଛି, ତେବେ ଘରେ ପୂଜାର୍ଚ୍ଚନା କରି ବଳି ଦେବାକୁ ନିଷ୍ପତ୍ତି ନେଇଛନ୍ତି ଶ୍ରଦ୍ଧାଳୁ।
13 ତାରିଖରେ ପ୍ରସିଦ୍ଧ ଛତର ଯାତ୍ରା, କିନ୍ତୁ ଏଥର ବି ଭକ୍ତଶୂନ୍ୟ ହେବ ଯାତ୍ରା। ଆଉ ଯାତ୍ରା ପାଇଁ ପ୍ରସ୍ତୁତ କଳାହାଣ୍ଡି ପ୍ରଶାସନ, ପ୍ରସ୍ତୁତ ମା ମାଣିକେଶ୍ୱରୀ ମନ୍ଦିର କର୍ତ୍ତୃପକ୍ଷ। ଆସନ୍ତା 13 ତାରିଖ ଭୋର 5:30ରେ ମା ସହର ଉପକଣ୍ଠ ଜେନାଖାଲକୁ ଯିବେ। ସେଠାରୁ ଫେରି 8:30ରେ ମନ୍ଦିରରେ ପ୍ରବେଶ କରିବେ। ମାଙ୍କର ଏହି ପ୍ରତ୍ୟାବର୍ତ୍ତନକୁ ଛତର ଯାତ୍ରା କୁହାଯାଉଥିବା ବେଳେ ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମ ହୋଇଥାଏ। ତେବେ କରୋନା କଟକଣା ପାଇଁ ଚଳିତ ବର୍ଷ ବିନା ଭକ୍ତରେ 144 ଧାରାରେ ପାଳନ ହେବ ଛତର ଯାତ୍ରା।
ଏଥିପାଇଁ ଆମର ପୋଲିସ ବିଭାଗ ତରଫରୁ ଏଲାବୋରେଟ୍ ଆରେଞ୍ଜମେଣ୍ଟ କରାଯାଇଛି। ବିଭିନ୍ନ ଷ୍ଟ୍ରାଟେଜିକ୍ ଲୋକେସନରେ ଷ୍ଟାଟିକ୍ ଫୋର୍ସ ଦିଆହେଉଛି, ମନ୍ଦିରରେ ଦିଆହେଉଛି, ସେ ଜେନାଖାଲ ଯେଉଁଠୁ ପ୍ରସେସନ୍ ହେବ ସେଠି ମଧ୍ୟ। ଯେହେତୁ କରୋନା ଚାଲିଛି, ଏପର୍ଯ୍ୟନ୍ତ ଥମିନି, ତେଣୁ ଆମେ ଜନସାଧାରଣଙ୍କୁ ଆପିଲ୍ କରିବୁ ସେମାନେ ଘରେ ରହିକରି ମାଆଙ୍କ ଦର୍ଶନ କରନ୍ତୁ।
ତ ଯାତ୍ରାଟା ଗୋଟେ ମାଆଙ୍କର ଇଚ୍ଛା ଅନୁଯାୟୀ ହେସି। ତ ମାଆଙ୍କର ଇଚ୍ଛାକେ ଆଜି ଆମେ ସରକାର ଯେନ୍ ବନ୍ଦ କରିଦେଉଛନ୍, କୋଭିଡ଼ କଟକଣା ଦୃଷ୍ଟିରୁ ବନ୍ଦ କରୁଛନ୍, ଠିକ୍ ଅଛି, କିନ୍ତୁ ଏখানে ଲୋକମାନେ ବହୁତ ଦୁଃଖିତ ଏବଂ ମାଆଙ୍କେ ଆମେ ଗୋଟେ ସାମ୍ନା ନାଇଁ ପାଇପାରୁଛୁ। ଯେହେତୁ ଛତର ଯାତ୍ରାରେ ଗୋଟେ ସାକ୍ଷାତ ଦର୍ଶନ ଅଛି ମାଆଙ୍କର, ସେଟା ନାଇଁ ହେଇପାରୁଛି, ତେଣୁ ସେଥିଲାଗି ଆମେ ବହୁତ ଦୁଃଖିତ।
ଆମର ମା ମାଣିକେଶ୍ୱରୀ ଇଷ୍ଟ ଦେବୀ ହେ। ସରକାର କାଁ ଯେ ଏଇଟା କରୁଛି, କଟକଣା କାଁ ଯେ କରୁଛି, ଆମେ ବୁଝି ନି ପାରବାର୍। ଆମେ ନବୀନ ସରକାରକେ ନିବେଦନ କରୁଛୁ ଯେ ଆପଣ ବିନା କଟକଣାର ମା ଛତର ଯାତ୍ରା ହଉ।
ଛତର ଯାତ୍ରା ଦେଖିବାକୁ ପ୍ରତିବର୍ଷ ଓଡ଼ିଶା ସମେତ ପଡ଼ୋଶୀ ଛତିଶଗଡ଼ରୁ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଥାଏ। ଛତର ଯାତ୍ରା ସମୟରେ ମାନସିକଧାରୀଙ୍କର ପଶୁପକ୍ଷୀ ବଳିରେ ରକ୍ତରଞ୍ଜିତ ହୋଇଥାଏ ରାସ୍ତା, ଯାହାକୁ ନେଇ ପ୍ରତିବର୍ଷ ଯାତ୍ରା ବେଳେ ବିଭିନ୍ନ ତର୍କ ବିତର୍କ ଦେଖିବାକୁ ମିଳିଥାଏ। ତେବେ ଚଳିତ ବର୍ଷ ପ୍ରଶାସନର କଟକଣା ମାନିବାକୁ ଲୋକ ପ୍ରସ୍ତୁତ ଥିଲେ ମଧ୍ୟ ମାନସିକଧାରୀ ଘରେ ପୂଜାର୍ଚ୍ଚନା କରି ବଳି ଦେବା ସପକ୍ଷରେ ଯୁକ୍ତି ବାଢ଼ିଛନ୍ତି।
ଆଜ୍ଞା, ଆମେ ଆଜ ମନ୍ଦିରକେ ଦର୍ଶନ କରିଯାଇଥିଲୁ ମାଣିକେଶ୍ୱରୀଙ୍କ ପାଖକୁ। ଆମେ ଘରେ ଘରେ ପୂଜା କରମୁ ଆଜ୍ଞା। ଆଉ ବଳି ଫଳି ଯେନ୍ଟା ଅଛେ, ପ୍ରଶାସନ ମନା କଲେ ବି ଆମର ଘରେ ବି ବଳି ଦେମୁ କି ଅନ୍ୟ ଜାଗାରେ ବଳି ଦେମୁ, କିନ୍ତୁ ବଳି ପ୍ରଥାଟା ଆମେ ବନ୍ଦ ନାଇଁ କରୁ।
ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି 12 ତାରିଖ ରାତିରୁ 13 ତାରିଖ ପର୍ଯ୍ୟନ୍ତ 144 ଧାରା ଜାରି କରିବାକୁ ନିଷ୍ପତ୍ତି ନେଇଛି ପ୍ରଶାସନ। ତେଣୁ ଘରେ ରହି ଟିଭି ତଥା ସୋସିଆଲ ମିଡିଆରେ ଯାତ୍ରା ଦେଖିବାକୁ ଜିଲ୍ଲା ପ୍ରଶାସନ ଅପିଲ କରିଛି। କଳାହାଣ୍ଡିରୁ ମହମ୍ମଦ ଅସଲମଙ୍କ ରିପୋର୍ଟ, ନ୍ୟୁଜ୍ 7।